ପୁରୀ ଟାଉନ ଥାନା ପୋଲିସଙ୍କ ଦ୍ୱାରା 14 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଓ ଦୁଇ ଜଣ ଗିରଫ। ଆଜି ପୁରୀ ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ନରେନ୍ଦ୍ର ପୋଖରୀରୁ ଚୁଡ଼ଙ୍ଗ ସାହି ରାସ୍ତାରେ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଏକ ଆକ୍ଟିଭା ସ୍କୁଟି, ଯାହାର ନମ୍ବର ହେଉଛି OD 33 C 1826, Jupiter scooty, ଯାହାର ନମ୍ବର ହେଉଛି OD 02 BU 6588। ତେବେ ଦୁଇଟି ମୋବାଇଲ, 2200 ଟଙ୍କା ଓ 140 ଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ। ଏହାକୁ ସେମାନେ ପୁରୀ ସହରରେ କେଉଁ ବେପାରୀକୁ ଦେବାକୁ ଆଣିଥିଲେ, ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ଅନ୍ୟ ସମସ୍ତ ବ୍ରାଉନସୁଗାର ବେପାରୀଙ୍କୁ ତୁରନ୍ତ ଧରାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେଇଥିବା ବେଳେ, ଧରାଯାଇଥିବା ଦୁଇ ବେପାରୀ ସୁଶୀଲ କୁମାର ସାହୁ, ପିତା ଧ୍ରୁବଚରଣ ସାହୁ, ସାଗର ସୁନ୍ଦର ପ୍ରଧାନ, ପିତା କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ଗୁରୁଜଙ୍ଗ, ଖୋର୍ଦ୍ଧାର ହୋଇଥିବାରୁ ଆନ୍ତଃରାଜ୍ୟ ବ୍ରାଉନସୁଗାର ବେପାରୀ ହୋଇଥିବ ବୋଲି ପୁରୀ ପୋଲିସର ସନ୍ଦେହ ଦୃଢ଼ୀଭୂତ ହେବାକୁ ଲାଗିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କେସ୍ ନମ୍ବର 338 ନମ୍ବର କେସ୍, ଆଉ ତାକୁ ଆଜି କୋର୍ଟ ଚାଲାଣ କରାହେଉଛି। ଏବଂ ଏଇ ଯେଉଁ ଆମର ମୂଳ ଯେଉଁଠି ସୋର୍ସରୁ ଏମାନେ ଆଣୁଛନ୍ତି ଏବଂ ଯେଉଁମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁମାନେ ଲୋକାଲ୍ ଲେଭେଲରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମେ ସେମାନଙ୍କର ବି ତଥ୍ୟ ତାଙ୍କଠାରୁ ସନ୍ଧାନ ନେଇକରି ପାଇଛୁ ଏବଂ ଆମେ ଆଗାମୀ ଦିନରେ ସେମାନଙ୍କୁ ବି ରେଡ୍ କରିକିରି ଆମେ ନିଶ୍ଚିତ ଭାବରେ ଧରିବୁ ଏବଂ ଆମେ ପୁରୀ ସହରକୁ ଏମିତି ବ୍ରାଉନ୍ ସୁଗର ମୁକ୍ତ କରିବାକୁ କରିହେବ।
ସାର୍, ଦୁଇ ଜଣଙ୍କ ନାଁ କ'ଣ? ସାର୍, ଦୁଇ ଜଣଙ୍କ ନାଁ କ'ଣ ଏବଂ ଏମାନଙ୍କ ସହିତ ଆହୁରି କାହାର କାହାର କନେକ୍ସନ୍?
ଏଇ ଦୁଇ ଜଣ ହେଉଛନ୍ତି ସୁଶୀଲ କୁମାର ସାହୁ, ତାଙ୍କ ବାପାଙ୍କ ନାଁ ଧ୍ରୁବଚରଣ ସାହୁ। ଆଉ ଜଣେ ହେଉଛନ୍ତି ଗୁଡୁ ଏଲିଆସ୍ ସାଗର ସୁନ୍ଦର ପ୍ରଧାନ, ତାଙ୍କ ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ଏ ଦୁଇ ଜଣଙ୍କର ଘର ହେଉଛି ଖୋର୍ଦ୍ଧା ଟାଉନରେ ଗୁରୁଜାଙ୍ଗ। ଆଉ ସେଇଠୁ ସେମାନେ ଖୋର୍ଦ୍ଧାରୁ ସେମାନେ ଆଣିକିରି ବ୍ରାଉନ୍।